କେଉଁଠୁ ଆସୁଛି ଏତେ ବଡ଼ ବଡ଼ କଣ୍ଟେନର? କିଏ ପଠାଉଛି କଣ୍ଟେନର? ଭିତରେ ରହିଛି କ'ଣ, ଯାହାକୁ ଦେଖି ଭୟଭୀତ ଲୋକେ? ଓଡ଼ିଶା ପାଇଁ ଅଛି କି ବିପଦ? ଦୁର୍ଗନ୍ଧରେ ଫାଟି ଯାଉଛି ପୁରା ଅଞ୍ଚଳ। ସମୁଦ୍ରର ବଡ଼ ବଡ଼ ଲହଡ଼ିରେ ବି ହଲଚଲ ହେଉନି କଣ୍ଟେନର।
ଏବଂ କଣ୍ଟେନରଟି ଏତେ ମାତ୍ରାଧିକ ଓଜନ ହୋଇଥିବାରୁ ସମୁଦ୍ର ବାଲିରେ ଲାଗିଯାଇଛି।
ହଁ ଦର୍ଶକ ବନ୍ଧୁ, ଏତେ ବଡ଼ କଣ୍ଟେନର କେଉଁଠୁ ଆସୁଛି? କିଏ ପଠାଉଛି ଓଡ଼ିଶାକୁ? ଓଡ଼ିଶା ପାଇଁ ଅଛି କି ବଡ଼ ବିପଦ, ଯାହା ଏବେ ସମୁଦ୍ର ମଝିରେ ଲାଗି ରହିଛି? ଆଉ ସବୁଠୁ ବଡ଼ କଥା ହେଉଛି, କଣ୍ଟେନର ଭିତରୁ ବାହାରୁଛି ଦୁର୍ଗନ୍ଧ। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। କଣ୍ଟେନର ଭିତରେ ଏମିତି କ'ଣ ଭର୍ତ୍ତି ହୋଇଛି ଯେ ସମୁଦ୍ରର ବଡ଼ ବଡ଼ ଲହଡ଼ିରେ ବି ହଲଚଲ ହେଉନି କଣ୍ଟେନର? ଆଉ ସ୍ଥାନୀୟ ଯୁବକ, ପୋଲିସ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ସମୁଦ୍ରରୁ କଣ୍ଟେନରକୁ ବାହାରକୁ ଆଣିବାକୁ ଯେତେ ଚେଷ୍ଟା କଲେ ବି କୂଳକୁ ଆଣିପାରୁନାହାନ୍ତି। କାହିଁକି ନା କଣ୍ଟେନରର ଓଜନ ଏତେ ମାତ୍ରାରେ ରହିଛି ଯେ ସମସ୍ତେ ନାକେଦମ ହୋଇଗଲେ।
ଏତେ ମାତ୍ରାଧିକ ଓଜନ ହୋଇଥିବାରୁ ସମୁଦ୍ର ବାଲିରେ ଲାଗିଯାଇଛି ଏବଂ ତାହାର ଆଗକୁ ଆସିପାରୁନାହିଁ। ତେଣୁ ସରକାରଙ୍କ ତରଫରୁ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ଏଠାରେ ଥିବା କିଛି ଲାଇଫ ଗାର୍ଡ ଭାଇମାନେ, ଫାୟାର ଡିପାର୍ଟମେଣ୍ଟ ଏବଂ ଫିସରିଜ ଡିପାର୍ଟମେଣ୍ଟ ସମସ୍ତେ ଆସି ଅହରହ ଚେଷ୍ଟା କରିଥିଲେ ଯେ କିପରି ଭାବେ ସମୁଦ୍ର କୂଳରୁ ବାଲି ଉପରକୁ କଣ୍ଟେନରଟି ଅଣାଯିବ ଏବଂ ସେଥିରେ ଖୋଲା ଗଲା ପରେ ଜଣାଯିବ କ'ଣ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ସବୁତକ ଚେଷ୍ଟା ଯେଉଁ ଫେଲ୍ ମାରିଛି ଏବଂ ଲୋକଙ୍କ ମନରେ ଥିବା ପ୍ରଶ୍ନ ଆହୁରି ଦୃଢ଼ୀଭୂତ ହୋଇଛି, ପ୍ରକୃତରେ ଏଡ଼େ ବଡ଼ କଣ୍ଟେନରରେ ଅଛି କ'ଣ, କୋଉଠୁ ଆସିଲା?
ହଁ ଆଜ୍ଞା, ଏତେ ବଡ଼ କଣ୍ଟେନରକୁ ଦେଖି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। ସମସ୍ତଙ୍କ ନିଦ ହଜାଇ ଦେଇଛି ଏହି ବଡ଼ କଣ୍ଟେନର। ସମୁଦ୍ର କୂଳରେ ଏତେ ବଡ଼ କଣ୍ଟେନରକୁ ଦେଖିବାକୁ ଶହ ଶହ ଲୋକଙ୍କର ଲାଗି ରହିଛି ଭିଡ଼। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ମଧ୍ୟ ଭାବୁଥିବେ, ଏତେ ବଡ଼ କଣ୍ଟେନର ଭିତରେ ଏମିତି କ'ଣ ଜିନିଷ ରହିଛି ଯାହାକି ପୁରା ପରିବେଶକୁ ଦୁର୍ଗନ୍ଧରେ ଫଟାଇ ଦେଉଛି ଆଉ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ନିକଟରୁ ଶୁଣନ୍ତୁ କଣ୍ଟେନର ଭିତରେ କ'ଣ ରହିଛି।
କିନ୍ତୁ ଏତିକି କହିବି, ସେ କଣ୍ଟେନରରୁ ଗୋଟିଏ ତୈଳ ପଦାର୍ଥର ସ୍ମେଲ ପ୍ରତି କିଛି ସମୟରେ କିଛି ସମୟରେ ବାହାରୁଛି। ମୁଁ ଯାହାକି ପ୍ରତ୍ୟକ୍ଷଦର୍ଶୀ ଅନୁସାରେ କହୁଛି ଯେ ମୋତେ ଅନୁମାନ ହେଉଛି କୌଣସି ତୈଳ ଜାତୀୟ ପେଟ୍ରୋଲିୟମ ଦ୍ରବ୍ୟ ହଉ ବା କୌଣସି ପ୍ରକାର ଲିକ୍ୱିଡ ଜିନିଷ ହଉ, ସେ କଣ୍ଟେନରରେ ଅଛି ଏବଂ ଯାହାର ସ୍ମେଲ ସମୁଦ୍ର କୂଳରେ ଥିବା ସମସ୍ତଙ୍କୁ ଜଣାପଡୁଛି।
ଆଉ ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ସମୁଦ୍ର ମଧ୍ୟରେ ଏତେ ବଡ଼ କଣ୍ଟେନରକୁ ଦେଖି ଆପଣ ମଧ୍ୟ ଭୟଭୀତ ହୋଇଯାଉଥିବେ। ଡଙ୍ଗା ବୁଡ଼ି ଯାଉଥିବା ଭାବି ପାଖକୁ ଗଲାବେଳକୁ ଏତେ ବଡ଼ କଣ୍ଟେନରକୁ ଦେଖି ଛାନିଆରେ ଦୌଡ଼ିଲେ ଲୋକେ। ପୁରୀ ସମୁଦ୍ର କୂଳରେ ଲାଗିଲା ଅଜଣା କଣ୍ଟେନର। ଏବେ ବି ବଢୁଛି ସନ୍ଦେହ। କଣ୍ଟେନରକୁ ଦେଖିବାକୁ ପୁରୀ ଜିଲ୍ଲା ପେଣ୍ଟକଟା ନିକଟ ବେଳାଭୂମିରେ ଲୋକଙ୍କର ଲାଗି ରହିଛି ଭିଡ଼। ଆଉ ଘଟଣାସ୍ଥଳରେ ପୋଲିସମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଗତକାଲି ପୁରୀ ବେଳାଭୂମିରେ ଅଜଣା କଣ୍ଟେନର ଭାସ୍ୟମାନ ଅବସ୍ଥାରେ ମିଳିଥିଲା। ସେହି କଣ୍ଟେନରକୁ କୂଳକୁ ଆଣିବାକୁ ଯେତେ ଚେଷ୍ଟା କରିବା ସତ୍ତ୍ୱେ ବହୁ ଓଜନ ହୋଇଥିବାରୁ କୂଳକୁ ଅଣାଯାଇ ପାରିନଥିଲା। ଆପଣମାନେ ଭିଡିଓରେ ଦେଖିପାରୁଥିବେ, ଏବେ ବି ସମୁଦ୍ରରେ ଭାସୁଛି।
କାହାର ବୋଧେ ଭାସି ଯାଇଛି। ଯେତେବେଳେ ଯାଇକି ସମ୍ପୂର୍ଣ୍ଣ ଭଲ ଭାବରେ ଦେଖାଗଲା ଯେ କୌଣସି ଗୋଟେ ବଡ଼ ଆକାର ଜିନିଷଟେ ସମୁଦ୍ରରେ ଭାସୁଛି ଏବଂ ତାକୁ ଦେଖି ପମ୍ପତି ତରଫରୁ କିଛି ଯୁବକମାନେ ଯାଇଥିଲେ ସମୁଦ୍ର କୂଳରେ ଡଙ୍ଗା ନେଇକିରି ସେ ଜାଗାକୁ। ସେ ଜାଗାରେ ପହଞ୍ଚିଲା ପରେ ଜଣାପଡ଼ିଲା ଯେ ସେଇଟା ଗୋଟେ ଅଜଣା କଣ୍ଟେନର, ଯାହାକି କୋଉଠୁ ଭାସି ଆସିଛି। ଏବଂ ତାକୁ ଯେତେବେଳେ ସେମାନେ ଚେଷ୍ଟା କରିଥିଲେ ଭିଡ଼ିବା ପାଇଁ, ତାଙ୍କ ପକ୍ଷରେ ସମ୍ଭବ ନଥିଲା, କାରଣ କଣ୍ଟେନର ଓଜନ ବହୁତ ଅଧିକା ଥିଲା, ଯାହାକୁ ସେମାନେ କେବେ ବି ସଫଳ ହୋଇନଥିଲେ ଭିଡ଼ିକି ଆଣିବା ପାଇଁ। ତାପରେ ସେମାନେ କିଛି ସମୟ ପରେ ପୁଣି ଥରେ ତିନୋଟି ଡଙ୍ଗା ସାହାଯ୍ୟରେ କିଛି ଯୁବକ ଗଲେ ଏବଂ ରସି ସାହାଯ୍ୟରେ ତାକୁ ଭିଡ଼ି ଆଣି ସମୁଦ୍ର କୂଳକୁ ଲଗାଇଥିଲେ।
ତେବେ ଗତକାଲି ଉଚ୍ଚ ଲହଡ଼ି ମାଡ଼ରେ କଣ୍ଟେନରଟି ସମୁଦ୍ର କୂଳରେ ଲାଗିଥିବା ଜଣାପଡ଼ିଛି। ତେବେ କେଉଁଠୁ ଆସିଲା ଏତେ ବଡ଼ କଣ୍ଟେନର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୌଣସି ଏକ ଜାହାଜରୁ କଣ୍ଟେନର ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଆଉ କଣ୍ଟେନର ଭିତରୁ ବାହାରୁଛି ଦୁର୍ଗନ୍ଧ। ସମୁଦ୍ର କୂଳରେ ଲାଗି ରହିଛି ଲୋକଙ୍କ ଭିଡ଼। ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି ଏ କଣ୍ଟେନରକୁ ଦେଖି। ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।